ହାଇ ଫ୍ରେଣ୍ଡସ୍, ମୁଁ ତନୁଶ୍ରୀ, welcome to my channel. ଆଜି ଆମେ ଭିଡ଼ିଓରେ କଥା ହେବା government job vs private job. ଆଜିକାଲି ଏଇ ଟପିକଟା ବହୁତ ସିରିୟସ୍ ଟପିକ୍ ହେଇଗଲାଣି ଯେ ପ୍ରତିବର୍ଷ ବହୁତ ସାରା ଷ୍ଟୁଡେଣ୍ଟ ଡାଉଟରେ ପଡ଼ିଯାଉଛନ୍ତି କି କୋଉ ଲାଇନରେ ଯିବେ, ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ। ସୋ ମୁଁ ଆଜି ଏମିତି ଆପଣଙ୍କୁ ପାଞ୍ଚଟା ମେଜର ଫ୍ୟାକ୍ଟର ଜଣେଇବି, ଯୋଉଟା ଆପଣଙ୍କୁ ବହୁତ ହେଲ୍ପଫୁଲ କରିବ ଆପଣଙ୍କୁ ଡିସିସନ ନେବାରେ କି ଆପଣ କୋଉ ଲାଇନରେ ଯିବେ, ଗଭର୍ଣ୍ଣମେଣ୍ଟ ଲାଇନ ନା ପ୍ରାଇଭେଟ ଲାଇନ। ସୋ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। 2019 ମସିହାରେ ଗୋଟେ ସର୍ଭେ ହେଇଥିଲା। ଇଣ୍ଡିଆର ଯୋଉ ୟୁଥ୍, ତାଙ୍କ ଭିତରୁ 47% ଲୋକ ପ୍ରାଇଭେଟ ଲାଇନରେ ଯିବାକୁ ଚାହାନ୍ତି ଆଉ 37% ଲୋକ ଗଭର୍ଣ୍ଣମେଣ୍ଟ ଲାଇନରେ ଯିବାକୁ ଚାହାନ୍ତି। ସୋ ଦିଟାଙ୍କ ଇମ୍ପୋର୍ଟାଣ୍ଟ ଅଛି। ସବୁଥିରେ ଫାଇଦା ବି ଅଛି ଆଉ ଲସ୍ ବି ଅଛି। ସବୁଥିରେ ଜିନିଷରେ କିଛି ପଜିଟିଭ ଥାଏ ଆଉ କିଛି ନେଗେଟିଭ ବି ଥାଏ। ସୋ ଏବେ ଆମେ ଯଦି କଥା ହେବା first selection and promotion. So ଆପଣମାନେ ସମସ୍ତେ ଜାଣିଥିବେ ଯେ ପ୍ରାଇଭେଟ ଜବରେ ବହୁତ ହି ଜଲ୍ଦି ଆପଣଙ୍କୁ ଜବ୍ ମିଳିଯାଏ, କାହିଁକିନା ପ୍ରାଇଭେଟ ଜବରେ ସେମାନେ ଆପଣଙ୍କର ବହୁତ ସ୍କିଲ୍ ଦେଖନ୍ତି, ଟ୍ୟାଲେଣ୍ଟ ଦେଖନ୍ତି। ଯଦି ଆପଣଙ୍କ ପାଖରେ ସେଇ ସ୍କିଲ୍ ଥିବ ଆଉ ଟ୍ୟାଲେଣ୍ଟ ଥିବ, ସୋ ସେମାନେ ଆପଣଙ୍କୁ ବହୁତ ଜଲ୍ଦି ହାୟାର କରିଦେବେ। ବଟ୍ ଗଭର୍ଣ୍ଣମେଣ୍ଟ ଜବରେ ସେମିତି ନୁହେଁ। ଗଭର୍ଣ୍ଣମେଣ୍ଟ ଜବରେ ମ୍ୟାରିଟ୍ ଥାଏ, ଆପଣଙ୍କୁ ବହୁତ ସାରା ପେପର କ୍ରାକ୍ କରିବାକୁ ପଡେ। ଆପଣଙ୍କ ଜବ୍ ରୋଲ ହିସାବରେ ଆପଣଙ୍କୁ ସେଠି କିଛି ଇଣ୍ଟରଭ୍ୟୁ ଦେବାକୁ ପଡେ ଆଉ କିଛି ଟେଷ୍ଟ ବି ଦେବାକୁ ପଡେ। ମୁଁ ଯଦି କମ୍ପେୟାର କରିବି ପ୍ରାଇଭେଟ ଜବ୍ ଆଉ ଗଭର୍ଣ୍ଣମେଣ୍ଟ ଜବ୍, ତାହେଲେ ପ୍ରାଇଭେଟ ଜବ୍ ଆପଣଙ୍କୁ ବହୁତ ହି ଜଲ୍ଦି ମିଳିଯିବ। ଗଭର୍ଣ୍ଣମେଣ୍ଟ ଜବରେ ଟିକେ ଟାଇମ୍ ଦେବାକୁ ପଡିବ। ସୋ ଗଭର୍ଣ୍ଣମେଣ୍ଟ ଜବରେ 2-3 ବର୍ଷ ଟାଇମ୍ ଦେଇକି ପ୍ରିପେୟାର ହେଲା ପରେ ବି ବେଳେବେଳେ କ'ଣ ହୁଏ ନା, ଫେଲ୍ ବି ହେଇଯାଆନ୍ତି। ସୋ ଆପଣଙ୍କୁ ଜବ୍ ମିଳେନି। ଆଉ ଯୋଉମାନେ ତାଙ୍କ ଲାଇଫରେ କ୍ୟାରିୟର ଜଲ୍ଦି ଷ୍ଟାର୍ଟ କରିବାକୁ ଚାହାନ୍ତି, ଜଲ୍ଦି ଜବ୍ କରିବାକୁ ଚାହାନ୍ତି, ସୋ ସେଇମାନେ ହିଁ ପ୍ରାଇଭେଟ ଜବ୍ ପ୍ରତି ଆଟ୍ରାକ୍ଟ ହୁଅନ୍ତି। ଆଉ ଯାହାମାନଙ୍କ ପାଖରେ ଟାଇମ୍ ଥିବ, ଭଲ ଜବ୍ ପାଇବା ପାଇଁ ଟାଇମ୍ ଦେଇପାରିବେ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରତି, ସୋ ସେଇମାନେ ହିଁ ଆଟ୍ରାକ୍ଟ ହୁଅନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ପ୍ରତି। ଏବେ ଆମେ କଥା ହେବା ପ୍ରମୋସନ। ପ୍ରାଇଭେଟ ଜବରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ସେମାନେ ଆପଣଙ୍କର ସ୍କିଲ୍ ଦେଖନ୍ତି। ସ୍କିଲ୍ ଯଦି ଆପଣଙ୍କର ଗ୍ରୋ ହଉଛି, ତାଙ୍କ କମ୍ପାନୀରେ ଯଦି ତମେ ଭଲ କାମ କରୁଛ, ସୋ ସେ ଆପଣଙ୍କୁ ଗୋଟେ ବର୍ଷ ଭିତରେ ଆପଣଙ୍କର ପ୍ରମୋସନ ହେଇଯିବ। ଯଦି ଭଲ କମ୍ପାନୀରେ କାମ କରୁଛନ୍ତି, ତାହେଲେ ଆପଣଙ୍କର 6 ମନ୍ଥ ସୁଦ୍ଧା ପ୍ରମୋସନ ହେଇଯିବ। ତା ସହିତ ଆପଣଙ୍କର ଯଦି ଭଲ କାମ କରୁଥିବେ, ଆପଣଙ୍କର ପେ ସ୍କେଲ ବି ବଢିବ, ୱିଥ୍ ତା ସହିତ ଇନସେଣ୍ଟିଭ ବି ବଢିବ। ବଟ୍ ଗଭର୍ଣ୍ଣମେଣ୍ଟ ଜବରେ ଏମିତି ନୁହେଁ। ଗଭର୍ଣ୍ଣମେଣ୍ଟ ଜବରେ ପରମାନେଣ୍ଟ ଟାଇମ୍ ଥାଏ। ଯଦି ଏତିକି ବର୍ଷ ତମେ ଏଇ ଜବ୍ର ପୋଜିସନରେ ରହିବ, ଦେନ୍ ଆପଣଙ୍କର ପ୍ରମୋସନ ବଢିବ, ୱିଥ୍ ତା ସହିତ ପେ ସ୍କେଲ ବି ବଢିବ। ଏବେ ଆମେ କଥା ହେବା ଷ୍ଟାବିଲିଟି। ପ୍ରାଇଭେଟ ଜବରେ ଆମକୁ ଯେତିକି ଜଲ୍ଦି ଜବ୍ ମିଳିଯାଏ, ସେତିକି ଜଲ୍ଦି ହିଁ ଆମେ ତାକୁ ଛାଡ଼ି ଦିଅନ୍ତି। କାହିଁକିନା ଯେ ଏଇ ଆଶାରେ କି ଆମେ ଯଦି ଜବ୍ ଚେଞ୍ଜ କରୁଛନ୍ତି, ତାହେଲେ ଏ କମ୍ପାନୀଠୁ ସେ କମ୍ପାନୀରେ ଟିକେ ଅଧିକ ସାଲେରୀ ୱିଥ୍ ଅଧିକ ଇନସେଣ୍ଟିଭ, ସୋ ସେଇଥିପାଇଁ ଜବ୍ଟାକୁ ଚେଞ୍ଜ କରିଦିଅନ୍ତି। ବଟ୍ ଗଭର୍ଣ୍ଣମେଣ୍ଟ ଜବ୍ରେ 100% ଷ୍ଟାବିଲିଟି ଥାଏ। ଯଦି ଜଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେଇଯାଉଛି, ତାହେଲେ ସେ ଟୋଟାଲ ହିଁ ଭାବିବନି ଯେ, ବିଲକୁଲ ଭାବିବନି ଯେ ଚେଞ୍ଜ କରିବା ପାଇଁ। ବଟ୍ ପ୍ରାଇଭେଟ ଜବ୍ରେ ସବୁବେଳେ ମାଇଣ୍ଡରେ ଚାଲିଥିବ ଯେ ଏ କମ୍ପାନୀକୁ ଛାଡ଼ି ଦେଇକି ସେ କମ୍ପାନୀରେ ଜବ୍ କରିବି, ଏଠି କମ୍ ସାଲାରୀ, ସେଠି ଅଧିକ ସାଲାରୀ, ଏମିତି ଗୋଟେ କମ୍ପାନୀରୁ ଆଉ ଗୋଟେ କମ୍ପାନୀକୁ ସୁଇଚ୍ କରିଥାନ୍ତି। ଷ୍ଟଡି କହୁଛି, ଆପଣ ଯଦି ପ୍ରାଇଭେଟ ଜବ୍ରେ ଚେଞ୍ଜ କରୁନାହାନ୍ତି ଜବ୍, ତାହେଲେ ଆପଣ ଯେତିକି ଇନକମ୍ କରିବା କଥା ଲାଇଫରେ, ତାଠୁ 50% ଲେସ୍ ଇନକମ୍ କରିବେ। ସେଥିପାଇଁ କଣ କରନ୍ତି ନା, ପ୍ରାଇଭେଟ ଲୋକମାନେ, ପ୍ରାଇଭେଟ ଲାଇନର ଜବ୍ ଲୋକମାନେ ଜବକୁ ଚେଞ୍ଜ କରିଥାନ୍ତି। ଏବେ ଆମେ କଥା ହେବା ୱାର୍କ କଲଚର। ୱାର୍କ କଲଚରରେ ମୁଁ ତିନିଟା ପଏଣ୍ଟ ରଖିଛି। ଫାର୍ଷ୍ଟ ହେଲା ୱାର୍କ ଟାଇମିଂ, ଦେନ୍ ତାପରେ ସିନିୟରିଟି, ଦେନ୍ ତାପରେ ଅଫିସ। ଚାଲନ୍ତୁ ଆମେ କଥା ହେବା ୱାର୍କ ଟାଇମିଂ ବିଷୟରେ। ହଁ, ପ୍ରାଇଭେଟ ଜବରେ ଯୋଉ ଟାଇମିଂ ଥାଏ, ଟିକେ ଫ୍ଲେକ୍ସିବୁଲ ଥାଏ। ବେସିକାଲି କମ୍ପାନୀ ମାନଙ୍କରେ ଯଦି କିଛି ଅଧିକ କାମ ଥିବ କି ଆପଣଙ୍କ ପ୍ରୋଜେକ୍ଟର ଡେଡଲାଇନ୍ ଆସିଯାଇଥିବ, ସେତେବେଳେ ଆପଣଙ୍କୁ ଆପଣଙ୍କ ବସ୍ ବହୁତ ଜଲ୍ଦି ଆସିବା ପାଇଁ କୁହନ୍ତି ଆଉ ଟିକେ ଲେଟ୍ରେ ଯିବା ପାଇଁ କୁହନ୍ତି। ଏଇଆ ନୁହେଁ କି ଆପଣଙ୍କୁ ଫ୍ରିରେ କାମ କରିବାକୁ ପଡିବ ନା, କମ୍ପାନୀ ଆପଣଙ୍କୁ ପେଡ୍ କରିବ। ହଁ, ଗୋଟେ ଗୋଟେ ଛୋଟ ଛୋଟ କମ୍ପାନୀ ଥାଏ ପ୍ରାୟ, ସେ କମ୍ପାନୀରେ ଆପଣଙ୍କୁ ଓଭର ଟାଇମ୍ କଲେ ବି ଆପଣଙ୍କୁ ପେଡ୍ କରେନି। ଯଦି ଗଭର୍ଣ୍ଣମେଣ୍ଟ ଜବ୍ କଥା କହିବି, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ରେ ଗୋଟେ ପରମାନେଣ୍ଟ ଫିକ୍ସ ଟାଇମିଂ ଥାଏ। ଆପଣ ସକାଳ 9ଟା 10ଟାରେ ଯିବେ ଆଉ ସନ୍ଧ୍ୟା 4ଟା 5ଟା ସୁଦ୍ଧା ପଳେଇ ଆସିବେ। ଏବେ ଆମେ କଥା ହେବା ସିନିୟରିଟି। ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣଙ୍କର ଯୋଉ ସିନିୟର ଥାଆନ୍ତି, ତାଙ୍କୁ ଟିକେ ବହୁତ ଇମ୍ପୋର୍ଟାନ୍ସ ଆଉ ରେସପେକ୍ଟ ଦେବାକୁ ପଡ଼ିଥାଏ। ଆଉ ସେମାନେ ଯଦି ଆପଣଙ୍କୁ କିଛି କହୁଛନ୍ତି କି ଜୋର ପାଟିରେ କିଛି କହୁଛନ୍ତି, ଆପଣ ତାଙ୍କର କିଛି ବି କରିପାରିବେନି କି ତାଙ୍କୁ ବି କିଛି କହିପାରିବେନି। ସେଇଠି ଆପଣଙ୍କୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ବଟ୍ ପ୍ରାଇଭେଟ୍ ଜବ୍ରେ ଏମିତି ସିନାରିଓ ନଥାଏ। ସେଠି ଆପଣଙ୍କୁ ସାର୍ ମ୍ୟାମ୍ କହିକି ବି ଡାକିବାକୁ ପଡ଼ିନଥାଏ। ସେଠି ଆପଣ ନାଁ ଧରିକି ବି ଡାକିପାରିବେ। ଆଉ ସେଠି ଯେତିକି ସବୁ ଡିଫରେଣ୍ଟ ଟାଇପ୍ସ ଅଫ୍ ଏମ୍ପ୍ଲୟି ଥାଆନ୍ତି, ସେଠି କ'ଣ ହୁଏ ନା ସମସ୍ତଙ୍କୁ ସେମ୍ ଲେବୁଲର ଇମ୍ପୋର୍ଟାନ୍ସ ଆଉ ସେମ୍ ଲେବୁଲର ଟ୍ରିଟମେଣ୍ଟ ଦେଇଥାନ୍ତି। ପ୍ରାଇଭେଟ୍ ଜବ୍ରେ ଏଇଟା ଟିକେ ଭଲ, କଲଚରଟା ଭଲ ଥାଏ। ଏବେ ଆମେ କଥା ହେବା ଅଫିସ୍। ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଜବ୍ରେ ବହୁତ ପୁରୁଣା ଅଫିସ୍ ଥାଏ, କାରଣ ସେଗୁଡ଼ା ସବୁ ବହୁତ ବର୍ଷ ଧରିକି ଚାଲି ଆସିଥାଏ। ସେଇକୁ ଟିକେ ଇମ୍ପୋର୍ଟାନ୍ସ ଦେଇ ଟିକେ ବେଟର କରିଥାନ୍ତି। ବଟ୍ ପ୍ରାଇଭେଟ୍ ଜବ୍ରେ ଅଫିସ୍ ଗୁଡ଼ାକ ବହୁତ ହି ସୁନ୍ଦର ହେଇଥାଏ, କାରଣ କମ୍ପାନୀ ମାନଙ୍କରେ ଗୋଟେ କମ୍ପେୟାରନେସ୍ ଥାଏ ଯେ ତାଙ୍କ କମ୍ପାନୀକି କିଏ କେତେ ସୁନ୍ଦର କରିପାରିବ। ସୋ ସେଇ ସୁନ୍ଦରକୁ ଦେଖିକି ଆଟ୍ରାକ୍ଟ ହେଇକି ଲୋକମାନେ ତାଙ୍କ କମ୍ପାନୀକୁ ଯିବେ କାମ କରିବା ପାଇଁ। ସୋ ସେମାନେ କମ୍ପାନୀକୁ ବହୁତ ହି ସାରା ସଜେଇକି ରଖିଥାନ୍ତି। ତା ସହିତ ୱାର୍କ ପ୍ଲେସ୍କୁ ବହୁତ ହି ଇଣ୍ଟରେଷ୍ଟିଂ କରିଥାନ୍ତି, କାହିଁକିନା ୱାର୍କ ପ୍ଲେସ୍ରେ କାମ ଯେମିତି କରିବେ ଲୋକମାନେ, ଟିକେ ତାଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଏବେ ଆମେ କଥା ହେବା ପେ ସ୍କେଲ୍, ମାନେ ମନି ବିଷୟରେ, ଆପଣଙ୍କର କେତେ କ'ଣ ସ୍ୟାଲେରୀ ଆସେ। ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣ ଯେତେବେଳେ ଷ୍ଟାର୍ଟିଂରେ ଆପଣ ଜବ୍ କରୁଛନ୍ତି, ସେତେବେଳେ ଆପଣଙ୍କର ସ୍ୟାଲେରୀ ବହୁତ ହି ଭଲ ଥାଏ as compare to private job. Government ଜବ୍ରେ first starting ଆପଣଙ୍କର 18,000ରୁ ଷ୍ଟାର୍ଟିଂ ହେଇଯିବ। ଯଦି ଆପଣଙ୍କ ପାଖରେ ଭଲ ଟାଇମ୍ ଥିବ, ଆପଣ ପ୍ରିପେୟାର ହେଇପାରିବେ, ତ ସୋ ଆପଣଙ୍କ ପାଇଁ ବହୁତ ହି ଭଲ। ବଟ୍ ପ୍ରାଇଭେଟ୍ ଜବ୍ରେ ଫାଷ୍ଟ ଷ୍ଟାର୍ଟିଂ ସାଲାରୀ ବହୁତ ହି କମ୍ ଥାଏ। ପ୍ରାଇଭେଟ୍ ଜବ୍ରେ ବି ଆପଣଙ୍କର ପେ ସ୍କେଲ୍ ବଢ଼ିବ। ଯେତେବେଳେ ଆପଣଙ୍କର ସ୍କିଲ୍, ଆପଣଙ୍କର ଟ୍ୟାଲେଣ୍ଟ ଧୀରେ ଧୀରେ ଗ୍ରୋ କରିବ, ସେତେବେଳେ ଧୀରେ ଧୀରେ ଆପଣଙ୍କର ପେ ସ୍କେଲ୍ ବି ବଢ଼ିବ। ହଁ, ଆଉ ଗୋଟେ କଥା, ପ୍ରାଇଭେଟ୍ ଜବ୍ରେ ଆପଣଙ୍କର ଯେଉଁ ଫ୍ରିଡମ୍ଟା ଥାଏ, ଜବ୍ଟାକୁ ଆପଣ ଚେଞ୍ଜ କରିବାର ଯେଉଁ ଅପସନ୍ଟା ଥାଏ, ସେଇ ଅପସନ୍ଟା ଗଭର୍ଣ୍ଣମେଣ୍ଟ ଜବ୍ରେ ନଥାଏ। ଲାଷ୍ଟ ଆମେ କଥା ହେବା ଏକ୍ସଟ୍ରା ବେନିଫିଟ୍ସ। ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣଙ୍କୁ travelling with pension, with leave allowance, ତା ସହିତ ମେଡିକାଲ ଟ୍ରିଟମେଣ୍ଟ, ଏସବୁର ଆଲାଉନ୍ସ ସବୁ ଥାଏ। ପ୍ରାଇଭେଟ୍ ଜବ୍ରେ ଏସବୁ ଆଲାଉନ୍ସ ବେସିକାଲି ବଡ଼ ବଡ଼ କମ୍ପାନୀ ମାନଙ୍କରେ ଆଜିକାଲି ହେଇଗଲାଣି, ବଟ୍ ଛୋଟ ଛୋଟ କମ୍ପାନୀ ମାନଙ୍କରେ ଏସବୁ ଆଲାଉନ୍ସ ନଥାଏ। I Hope ଏଇ ଯେଉଁ ମୁଁ ପାଞ୍ଚଟା ମେଜର ଫ୍ୟାକ୍ଟର କହିଲି, ଆପଣମାନେ କ୍ଲିଅର ହେଇଯାଇଥିବେ। ଆପଣମାନେ କେଉଁ ଡିରେକ୍ସନରେ ଯିବାକୁ ଚାହୁଁଛନ୍ତି, ଆପଣମାନେ ବହୁତ ହି କ୍ଲିଅର ହେଇଯାଇଥିବେ ଆପଣ କେଉଁ ଲାଇନରେ ଯିବେ। ସୋ ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଯଦି ଆପଣ କନଫ୍ୟୁଜ ହେଇଯାଉଛନ୍ତି ଏସବୁ ଜାଣିଲା ପରେ ବି, ସୋ ଆପଣ କ'ଣ କରିବେ ନା, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଲାଇନରେ ଜବ୍ କରୁଛନ୍ତି ଆଉ ଯେଉଁମାନେ ପ୍ରାଇଭେଟ ଲାଇନରେ ଜବ୍ କରୁଛନ୍ତି, ତାଙ୍କ ପାଖକୁ ଯାଅ, ତାଙ୍କ ସହିତ କଥାବାର୍ତ୍ତା କର। କଥାବାର୍ତ୍ତା କଲେ କ'ଣ ହବ ନା, ଆପଣମାନେ ପୁରା ପ୍ରାକ୍ଟିକାଲି ଜାଣିଯିବେ ଯେ କୋଉ ଲାଇନରେ ଗଲେ ଆପଣଙ୍କ ପାଇଁ ଭଲ ହବ। ଆଉ ଜାଣିଲା ପରେ ନିଜେ କମ୍ପେୟାର କର ଆଉ ନିଜକୁ କ୍ୱେଶ୍ଚନ୍ କର। ତାପରେ ଆପଣ ବହୁତ କ୍ଲିୟରଲି ଡିସିସନ୍ ନେଇପାରିବେ। I Hope ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଭଲ ଲାଗିଥିବ। Thank you for watching this video. Have a nice day. ଦେଖା ହବ ନେକ୍ସଟ ଭିଡ଼ିଓରେ।